କିପରି ଭାବେ ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମହିମାଗାଦି ମେଳା ଶୃଙ୍ଖଳିତ ଭାବରେ ପାଳନ କରାଯିବ ବୋଲି କଲେକ୍ଟର ଅଫିସରେ କ'ଣ କ'ଣ ଆଲୋଚନା କରାଗଲା, ବାବା ନିତ୍ୟାନନ୍ଦ ଦାସଙ୍କଠାରୁ ଶୁଣନ୍ତୁ।
ବର୍ଷ ପାଗର ଅନୁକୂଳ ଅଛି। ପ୍ରତିବାର୍ଷିକ ମହିମା ମେଳା ସୁରୁଖୁରୁରେ ନିଷ୍ପାଦିତ ହେଉଛି। ଚଳିତ ବର୍ଷ ମଧ୍ୟ ଜିଲ୍ଲାପାଳ ଦୃଷ୍ଟି ଦେଇଛନ୍ତି, ଭଲରେ ସହଜରେ କେମିତି ସବୁ କାର୍ଯ୍ୟ ହେଇପାରିବ। ଆଜି ପ୍ରଥମ ବାର୍ଷିକ ବୈଠକ ଥିଲା, ସମସ୍ତେ ସବୁ ବିଭାଗ କର୍ମଚାରୀ ଯୋଗ ଦେଇଥିଲେ। ଆଉ ମହିମା ଜିଲ୍ଲାପାଳ ସବୁଆଡ଼େ ସବୁ କଥା ବୁଝିଲେ, ତା କେମିତି କାର୍ଯ୍ୟକାରୀ ହବ, ବିଭାଗୀୟ କର୍ମକର୍ତ୍ତାମାନେ କେମିତି କାର୍ଯ୍ୟକାରୀ କରାଇବେ, ସେଇ ତାରି ଉପରେ ହେଲା ବଡ଼ ଗୁରୁତ୍ୱ ଦିଆହେଇଛି। ଆଉ ସମସ୍ତେ ସବୁ ବିଭାଗର କର୍ମଚାରୀମାନେ ଠିକ କାମ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆମେ ଖୁସି ଅଛୁ।
କେତେ ଦିନ ଚାଲିବ?
ଭଲରେ ପ୍ରଭୁଙ୍କର
କେତେ ଦିନ ଧରି ଚାଲିବ ଯାତ୍ରା? କେମିତି ସମାଗମ ହୁଏ?
ସପ୍ତାହ ଧରି ମାଘ ମେଳା ଚାଲେ, କିନ୍ତୁ ସେଥିରେ ପ୍ରଥମ ଚତୁର୍ଦ୍ଦଶୀ ଏବଂ ପୂର୍ଣ୍ଣିମା ଏ ଦୁଇ ଦିନ ବିଶ୍ୱ ପ୍ରସିଦ୍ଧ। ଆଉ ବଡ଼ ଝାଡ଼ ଜଳେ, ଭକ୍ତମାନଙ୍କର ସମାଗମ ବହୁତ ସଂଖ୍ୟାରେ ହୁଏ ଚତୁର୍ଦ୍ଦଶୀ ଏବଂ ପୂର୍ଣ୍ଣିମା, ତା ପରଦିନ ମଧ୍ୟ ହୁଏ। ଆଉ ଏଇ 3 ଦିନ ପାଇଁ ବାବାମାନେ ଚେଷ୍ଟା କରୁଛନ୍ତି ସବୁ କାମ ସହଜରେ ହବ, ସେଥିପାଇଁ ଆମେ ପ୍ରଭୁଙ୍କୁ ଡାକ ଦଉଛୁ। ଆଉ ଜଗନ୍ନାଥ ମହିମାର ଏକ।